ଆଜି ହେଉଛି 27 ସେପ୍ଟେମ୍ବର 2019। ଆଜିର ଟପ୍ 10 MCQ current affairs କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଦେଖନ୍ତୁ, first question is, which company plan to shut down online operations in China? କୋଉ କମ୍ପାନୀ ୟା ଭିତରୁ ହେଉଛି ତାର ଅନଲାଇନ୍ ଅପରେସନକୁ ବନ୍ଦ କରିବାକୁ ଚାହୁଁଛି ଚାଇନାରେ? ସେ ହେଉଛି ଆମାଜନ, ଆମାଜନ କମ୍ପାନୀ। ଆପଣମାନେ ଜାଣିଥିବେ କି ଆମାଜନର CEO ହେଉଛନ୍ତି ଜେଫ୍ ବେଜୋସ୍। ସେ ହେଉଛନ୍ତି ୱାର୍ଲଡର ରିଚେଷ୍ଟ ପର୍ସନ। କିଏ? ଜେଫ୍ ବେଜୋସ୍। ମନେ ରଖନ୍ତୁ, ବହୁତ important exam point of view. Jeff Bezos, ସେ ହେଉଛନ୍ତି ୱାର୍ଲଡର ସବୁଠାରୁ ରିଚେଷ୍ଟ ପର୍ସନ। ସୋ ନେକ୍ସଟ ଯିବା question number 2. Question number 2 is, Mali's prime minister who recently resigned over Ogossagou massacre is? ସେ ମାଲିସର ପ୍ରାଇମ ମିନିଷ୍ଟର ଯିଏକି କିଏ ହେଉଛନ୍ତି, ଯିଏକି ଓସୋଗାଉ ମାସାକ୍ରେ ଗୋଟେ ହେଇଥିଲା, ସେଥିରେ ସେ କଣ୍ଟ୍ରୋଲ କରିପାରିନଥିଲେ ସେଇ ମାସାକ୍ରେକୁ, ସେଥିପାଇଁ ତାଙ୍କୁ ରିଜାଇନ୍ ଦେବାକୁ ପଡ଼ିଲା। ସେ ହେଉଛନ୍ତି ସମୁଲେଉ ବୋବେଇ ମାଇଗା। ସମୁଲେଉ ବୋବେଇ ମାଇଗା, ସେ ହେଉଛନ୍ତି ମାଲିର ପ୍ରାଇମ ମିନିଷ୍ଟର, ଯିଏକି ଓସୋଗାଉ ମାସାକ୍ରେକୁ ଟ୍ୟାକେଲ କରିପାରିଲେନି ଠିକ ସେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 3. Question number 3 is, universe first molecule that formed almost 14 billion years ago, recently detected by NASA is? କୋଉ ମଲିକୁଲ ୟା ଭିତରେ ଯୋଉଟା କି 14 billion years ago ରେ ଫର୍ମ ହେଇଥିଲା, ଯୋଉଟା କି ଏବେ ତାକୁ ନାସା ଡିଟେକ୍ଟ କରିଛି? ସେ ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେଉଛି ହିଲିୟମ ହାଇଡ୍ରାଇଡ୍। ହିଲିୟମ ହାଇଡ୍ରାଇଡ୍ ହେଉଛି first molecule that formed almost 14 billion years ago. So next ଯିବା question number 4. Question number 4 is, who lifts Maharashtra Junior Boys Golf title in Pune? Maharashtra Junior Golf Boys କିଏ ଜିତିଛି? ସେ ହେଉଛି ରାଠି। ମନେ ରଖନ୍ତୁ, ରାଠି। ସୋ ନେକ୍ସଟ ଯିବା question number 5. Question number 5 is, which university signed MOU, Memorandum of Understanding, with IIT Delhi for research, education and technology? Education ଆଉ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରିବା ପାଇଁ। ସୋ କେଉଁ ୟୁନିଭର୍ସିଟି ସହ ସାଇନ୍ କରିଛି IIT Delhi? ସେ ହେଉଛି ଜବାହରଲାଲ ନେହେରୁ, JNU। ଆପଣମାନେ ଜାଣିଥିବେ କି ବହୁତ ହି ଫେମସ୍ JNU, Jawaharlal Nehru University. So next ଯିବା question number 6. How many authors won DSC Prize for South Asian Literature Award in 2019? କେତେ ଜଣ ପାଇଛନ୍ତି DSC Prize for South Asian Literature? ଯୋଉଟା କି ରାଇଟ୍ ଆନ୍ସର ହେଉଛି 15, ମାନେ 15 ଜଣଙ୍କୁ ଏଥର ଦିଆଯାଇଛି, 15 ଜଣ ଅଥରଙ୍କୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ। ତାର ଯୋଉ କେତେ ଟଙ୍କାର ପ୍ରାଇଜ ଏଥିରେ ଦିଆଯାଏ? ଏଥିରେ ହେଉଛି 25,000 ଡଲାରର ପ୍ରାଇଜ ଏଥିରେ ଦିଆଯାଏ। ତାପରେ ରହିଛି କି ଇନକ୍ଲୁଡିଂ 15 ଅଥର୍ସ, ଯୋଉଟା କି ତିନି ଜଣଙ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାଙ୍କ ନାଁ ହେଉଛି ପେରୁମାଲ ମୁରୁଗାନ, ଆଉ ରାଜକମଲ ଝା, ଆଉ ଜଣେ ହେଲେ ଫାତିମା ଭୁତୋ। ଫାତିମା ଭୁତୋ। ଏଇ ତିନି ଜଣଙ୍କୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଯିବା question number 7. Question number 7, India's rank dash World Digital Competitiveness Index ranking ହିସାବରେ 2019ର ଇଣ୍ଡିଆର ର୍ୟାଙ୍କ ହେଉଛି 44th। ମନେ ରଖନ୍ତୁ, ୱାର୍ଲଡ ଡିଜିଟାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 44th। ତ ନମ୍ବର ୱାନ୍ରେ କିଏ ଅଛି? ଟପ୍ ପୋଜିସନରେ ଅଛି US, ମନେ ରଖନ୍ତୁ, United States. Then move on to question number 8. Question number 8, when is World Tourism Day celebrated ବା ଅବଜର୍ଭ? କେବେ ୱାର୍ଲଡ ଟୁରିଜିମ୍ ଡେ ଅବଜର୍ଭ କରାଯାଏ? ଯୋଉଟା କି 27 ସେପ୍ଟେମ୍ବରରେ ଅବଜର୍ଭ କରାଯାଏ, ଯୋଉଟା କି exam point of view very very important. ତାପରେ ୟାର ଥିମ୍ କ'ଣ ଅଛି? ୟାର ଥିମ୍ ହେଉଛି, ମନେ ରଖନ୍ତୁ, tourism and jobs, a better future for all, ଯୋଉଟା କି ୱାର୍ଲଡ ଟୁରିଜିମ୍ ଡେ 2019ର ଥିମ୍ ରହିଛି tourism and jobs, a better future for all, ଯୋଉଟା କି 27 ସେପ୍ଟେମ୍ବରରେ ସେଲିବ୍ରେଟ କରାଯାଏ, ମନେ ରଖନ୍ତୁ। ତାପରେ 27ରେ ବି ମଧ୍ୟ ଆଉ ଗୋଟେ ଡେ ବି ସେଲିବ୍ରେଟ କରାଯାଏ, ଯୋଉଟା କି ତାର ନାଁ ହେଉଛି World Maritime Day. World Maritime Day ମଧ୍ୟ ଅବଜର୍ଭ କରାଯାଏ। ସୋ ନେକ୍ସଟ ଯିବା, move on to question number 9. ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ, ଛୋଟ କ୍ୱେଶ୍ଚନଟା ପଚାରୁଛି, ଯୋଉଟା କି ନ୍ୟାସନାଲ ଟୁରିଜିମ୍ ଡେ କେବେ ସେଲିବ୍ରେଟ କରାଯାଏ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। National Tourism Day, National Tourism Day କେବେ ସେଲିବ୍ରେଟ କରାଯାଏ? ଆପଣମାନଙ୍କୁ ମୁଁ ହିଣ୍ଟସ୍ ଦେଇଦେଉଛି, ଯୋଉଟା କି ଜାନୁଆରୀ ମାସରେ ସେଲିବ୍ରେଟ କରାଯାଏ। ଆଉ ଜାନୁଆରୀ କେତେ ତାରିଖକୁ ଏହାକୁ ସେଲିବ୍ରେଟ କରାଯାଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। So then question number 9. Question number 9 is, who created the new visualization of the image of a black hole? କିଏ ଗୋଟେ visualization of image black hole ରେ କ୍ରିଏଟ୍ କରିଛନ୍ତି? ସେ ହେଉଛନ୍ତି ଜେରେମି ସ୍ନିଟମ୍ୟାନ। ମନେ ରଖନ୍ତୁ, ଜେରେମି ସ୍ନିଟମ୍ୟାନ। ସୋ ନେକ୍ସଟ ଯିବା question number 10. Question number 10, in which city the Uttar Pradesh state government is building two greenfield international airport? ଦୁଇଟି greenfield international airport Uttar Pradesh government ଦ୍ୱାରା ବନାଯାଉଛି। ଏଟା କେଉଁ ସିଟିରେ? ଏଟା ହେଉଛି ଆପଣଙ୍କର ଆଗ୍ରା। ଆଗ୍ରାରେ ହିଁ ଏଇଟାକୁ ବିଲ୍ଡ କରାଯାଉଛି, ଯୋଉଟାକି ଦୁଇଟି greenfield international airport. So guys, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ରିକ୍ୱେଷ୍ଟ କି ଭିଡ଼ିଓର ଭ୍ୟୁ ଜମା ବହୁତ ହି କମ୍ ଆସୁଛି, ସେଥିପାଇଁ ମୋତେ ମାନେ ମୋର ପରିଶ୍ରମ ହିସାବରେ ଭିଡ଼ିଓର ଭ୍ୟୁ ବହୁତ କମ୍ ଆସୁଛି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ରେଗୁଲାର ଆଣିବାକୁ ମାନେ ଆଣେ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଏଇପରି ଭିଡ଼ିଓ, ସୋ ଆପଣମାନେ ରିକ୍ୱେଷ୍ଟ କି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣଙ୍କ ସେୟାର, ଆପଣଙ୍କ ଭ୍ୟୁ ହେଲେ ହିଁ ମୋତେ ମୋଟିଭେଟ୍ ହେବ, ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ରେଗୁଲାର ଗୋଟେ ନେଇକି ଆସିବି, ଯୋଉଟାକି top 10 current affairs. So guys, thank you. ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।